ଆମେ ବର୍ତ୍ତମାନ କେଉଟିଗଡ଼ ଗ୍ରାମକୁ ଯାଉଛୁ। କେଉଟିଗଡ଼ ତ ହେଇନି ଜମା,
ହେଇଛି ନା ହେଲାନି ନା?
ଖରାଦିନିଆ କୋବି ଚାଷ ନା ଇଏ ହେଉଛି। ହଁ,
ଏ କିଆରେ କୋବି ହେଇ, ଏ ଦେଖ, ଏଇ କୋବି
ଏଇ ସେ ଦେଖାଉଛନ୍ତି ସବୁ କୋବି ହେଇଛି, ହେଇ କୋବି ହେଇ।
ହେଇ ଦେଖନ୍ତୁ, ଏ କୋବି ଦେଖନ୍ତୁ, ଆଡ଼କୁ ଦେଖନ୍ତୁ, ଏଇ ଆଡ଼କୁ ଦେଖ, ମାର, ଏ କୋବି ସବୁ ଖୋଲିଯିବ, ଏ ସବୁ କୋବି ସବୁ ହେଇଯିବ।
ହଁ, ହଁ, କୋବି ସବୁ ହେଇଛି। ହଁ, 8 ଦିନ ପରେ କଣ ବଡ଼ ବଡ଼ ହେଇଯିବ କୋବି?
ଇଏ ଆପଣ ଏଇଆକୁ ଯାକୁ ଫଟୋ ଉଠେଇଲେ ଇଏ ଆଉ 2 ଦିନ ପରେ ରହିବନି।
ହଁ,
ଇଏ କୋବି
ଆମେ ବର୍ତ୍ତମାନ କେଉଟିଗଡ଼ ଗ୍ରାମକୁ ଯାଉଛୁ। ଆଉ ରାସ୍ତାର ଦୁଇ କଡ଼ରେ ବଢ଼ିଆ ସୌନ୍ଦର୍ଯ୍ୟ ଜିନିଷ, ସବୁ ଚମ୍ପା ଫୁଲ ଗୁଡ଼ା ସବୁ କେତେ ସୁନ୍ଦର ଦେଖାଯାଉଛି। ଛୋଟିଆ କେନାଲଟି ରାସ୍ତା କଡ଼େ କଡ଼େ ଯାଇଛି, ବଢ଼ିଆ ଲାଗୁଛି ଗାଁ। ଜୟ ଜଗନ୍ନାଥ।
ଇଆଡ଼କୁ ଆସ,
ସମୟ ବର୍ତ୍ତମାନ 5ଟା ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଆଗେ ପହଞ୍ଚିଛି। ଗାଁ ନା କ'ଣ?
କେଉଟିଗଡ଼
କେଉଟିଗଡ଼ ଗ୍ରାମରେ ପଶିଛନ୍ତି। ମୋ ପାଖରେ ଜଣେ ଚାଷୀ ଅଛନ୍ତି, ଯେ କି ସେ ଏକ ଏକର ଜମିରେ ଚାଷ, କୋବି ଚାଷ କରିକିରି ସେ ବି ବହୁତ କହୁଛନ୍ତି ଯେ ବହୁତ ଲାଭ କରୁଛନ୍ତି। ବେଳେବେଳେ ସେମାନେ ଲସ୍ ସହୁଛନ୍ତି। ବର୍ତ୍ତମାନ ଖରା ଦିନିଆ ଝଡ଼ ତୋଫାନ ଅଛି, ପଥର ବି ପଡ଼ୁଛି, କୋବି ଗୁଡ଼ାକ ନଷ୍ଟ ହେଇଯାଉଛି, ତଥାପି ପୋକ ହେଇଗଲାଣି। ସରକାରଙ୍କ ଦ୍ୱାରା ସେମାନେ ଚାଷୀ କୂଳକୁ ଯଦି ଚାହାନ୍ତେ, ସରକାର ନିଶ୍ଚିନ୍ତ ଭାବରେ ଚାଷୀ କୂଳ ଆହୁରି ଟିକେ ଉନ୍ନତି ହୁଅନ୍ତା ନା। ଫୁଲ ତ ହେଇନି ଜମା,
ହେଇଛି ନା ହେଲାନି ନା?
ଖରାଦିନିଆ କୋବି ଚାଷ ନା ଇଏ ହେଉଛି ଆମର ଖରାଦିନିଆ କୋବି ଚାଷ। ଚାଷୀ ଭାଇମାନେ ବହୁତ ପରିଶ୍ରମ କରି କ୍ଷେତ ବାଡ଼ିରେ ସେମାନେ ବହୁତ ପରିଶ୍ରମ କରି କୋବି ପୁଳାକ ଲଗେଇଛନ୍ତି। ହେଲେ ସବୁ ମାନେ ବହୁତ ପରିଶ୍ରମ ଆପଣଙ୍କୁ ଖରାଦିନ କରିବା ପାଇଁ ପଡ଼ୁଥିବ। ଏ ଯେଉଁ ପୋକ ଲାଗିଯାଉ ସବୁ, କ'ଣ କେମିତି କରିବେ?
ପୋକ ହେବା ଔଷଧ ହେଇ ପୁଅ ନେଇଗଲାନି, ଗୋଟେ ପୁଅ ପକେଇବାକୁ।
ଆପଣ କେତେ ବର୍ଷ ହେଲାଣି ଏଇଠି କୋବି କଲେଣି?
ଇଏ 3 ବର୍ଷ ହେଲା ଆମେ କଲୁ, 3 ବର୍ଷ ହେଲା।
3 ବର୍ଷ ହେଲାଣି।
ହଁ, ଗତ ବର୍ଷ ଏ ବର୍ଷ ବର୍ଷା ସକାଶେ ଆମର ଡାଉନ୍ ହେଇଗଲାଣି, ନହେଲେ ଗତ ବର୍ଷ ଆମର ଭଲ କୋବି ହେଇଥିଲା।
ହେଉଛି ଭଲ ଅମଳ? ଏ ଯେଉଁ ହଁ, ଏଇ ଯେଉଁ କୋବି ଧର ଆପଣ କ'ଣ ଇଏ କେତେ ଜମି, 2 ପାଖଣ୍ଡ ଜମି ହେବ?
ଏଟା ହଁ, ଏଟା 12 ଗୁଣ୍ଠ ଜମି।
12 ଜମି। କେତେ କ'ଣ ଖର୍ଚ୍ଚ ହେଉଛି, କେତେ କ'ଣ ଲାଭ କୁହନ୍ତୁ ଟିକେ ଦେଖିବା।
ଲାଭ ତ ବହୁତ ହବ, ଲାଭ ବହୁତ ହବ।
ହବ
ଗଛ ଗୋଟିକରେ ଆମର 3 ଟଙ୍କା ଖର୍ଚ୍ଚ ହେଉଛି, କଣ ବୁଝିଲ?
ହେଉଛି। ହଁ,
ଆମେ 15 ଟଙ୍କା ବିକୁଛୁ, 3 ଟଙ୍କାରୁ 4 ଟଙ୍କା ଆମର ଖର୍ଚ୍ଚ। କିନ୍ତୁ ଏ ଯୋଉ ବର୍ଷା ଏ ବର୍ଷ ହବାରୁ ଆମେ ଲସ୍ କରିବୁ, ଲସ୍ କରିବୁନି ତ ଯାହାହେଲେ ଉଠିବ ପଇସା।
ଆଚ୍ଛା, ଯଦି ଯୋଉ ବର୍ଷା ହେଇଯାଏ, ଯୋଉ ପଥର ପତ୍ର ପଡ଼ିଲା ମାନେ,
ପଥର ପଡ଼ିଲା ତ ନଷ୍ଟ ହବ, ଆଉ ସେଟାକୁ କ'ଣ ଆଉ କିଏ ଦାୟୀ ହବ?
ଆଉ ଯୋଉ କୋବିର ଆର ତ କିଛି ନାହିଁ, ଏ ଯୋଉ ଏଇ ଏଡ଼ିକି ଏଡ଼ିକି କୋବି କ'ଣ କେମିତି ରେଟ୍ରେ ଯିବ?
ଇଏ ହେଇନି, କୋବି ହେଇନି।
ଏଇ କୋବି ହେଇଛି ଛୋଟ ଛୋଟ, କିନ୍ତୁ ଖୋଲି ଆଉ ଖୋଲିବ ଇଏ ଆହୁରି, ଇଏ ଆହୁରି ଖୋଲିବ।
ହଁ, ସେ କୋବି ଖୋଲିନି, ଇଏ ଖୋଲିବ ମାନେ ବଡ଼ ହବ। ହଁ, ହେ ଭାଇ, ଏଇଠି ଆପଣ ଗଲେ ଭାଇ, ଏଇଠି କୋବି ଦେଖିକି ଗଲେ।
ହଁ, ନା ଏପଟରେ ଆମେ ଯାଇନୁ, ସେପଟରେ ଗଲୁ।
ନା, ଏଇଠି ଭାଇ, ଏବେ କୋବି ଦେଖ, ଏଇଠିକି ଆସ, ଏଇଠିକି ଆସ।
ହଁ,
କୋବି ହେଇ ଏଇ ଖୋଲୁଛି, ସେ ଯୋଉ କୋବି, ଏଇ କୋବି ଖୋଲୁଛି, ଏ ଦେଖ, ଏ କୋବି ଖୋଲୁଛି ଏବେ।
ହଁ,
ଏ କିଆରେ କୋବି ହେଇ, ଏ ଦେଖ, ଏଇ କୋବି
ଏଇ ସେ ଦେଖାଉଛନ୍ତି ସବୁ କୋବି ହେଇଛି, ହେଇ କୋବି ହେଇ।
ହେଇ ଦେଖନ୍ତୁ, ଏ କୋବି ଦେଖନ୍ତୁ, ଆଡ଼କୁ ଦେଖନ୍ତୁ, ଏଇ ଆଡ଼କୁ ଦେଖ, ମାର, ଏ କୋବି ସବୁ ଖୋଲିଯିବ, ଏ ସବୁ କୋବି ଖୋଲିଯିବ।
ହଁ, ହଁ, କୋବି ସବୁ ହେଇଛି।
ଆଉ 8 ଦିନ ପରେ ଆମେ କୋବି ସବୁ ବିକିଦେବୁ,
ହଁ, 8 ଦିନ ପରେ କଣ ବଡ଼ ବଡ଼ ହେଇଯିବ କୋବି?
ସବୁ ହେଇଯିବ। ଇଏ ଆପଣ ଏଇଆକୁ ଯାକୁ ଫଟୋ ଉଠେଇଲେ ଇଏ ଆଉ 2 ଦିନ ପରେ ରହିବନି।
ହଁ,
ଇଏ କୋବି ଉଠା ହବ।
ହଁ, ଆଚ୍ଛା, ଧର ଆପଣଙ୍କର ଗୋଟିଏ ଗଛରେ ଆପଣ 3 ଟଙ୍କା ଖର୍ଚ୍ଚ, ଆପଣ କେତେ ଟଙ୍କା ପାଉଛନ୍ତି?
ହଁ, ଇଏ ଉଠା ହବ। 3 ଟଙ୍କାରୁ 4 ଟଙ୍କା ଆମର ମ୍ୟାକ୍ସିମମ୍ ଖର୍ଚ୍ଚ ହେଉଛି।
4 ଟଙ୍କା ଖର୍ଚ୍ଚ ହେଉଛି। ଆପଣ କ'ଣ କେମିତି ଲଗାଉ ଚାଷ ବିଷୟରେ ଟିକେ କୁହନ୍ତୁ, ଆମେ କରିବା।
ନାଇଁ, ଚାଷ କ'ଣ, ଆମେ ତ ଇଏ କିଆରିକି ଆମେ ଚାଷ କଲୁ ଆଗେ ଟ୍ରାକ୍ଟରରେ, କଣ ବୁଝିଲ?
ହଁ,
2-3 ଥର ଚାଷ କରିବାକୁ ପାଗ ଛଡ଼େଇବାକୁ ପଡ଼ିବ। ପାଗ ଛାଡ଼ିଲା ପରେ ଆମେ ଗଛ ପ୍ରସ୍ତୁତ କରି ଚାର କରୁଥିବୁ।
ହଁ,
ଚାର ପ୍ରସ୍ତୁତ ହେଲେ ସେଇଠୁ ଆକୁ ସେଇଠୁ ଆନ୍ଦି କରି ସାର ଦେଇକି ଖତ ଦେଇକି ଲଗାଉଛୁ ଆଉ।
10 ଟଙ୍କା ନା ଖଣ୍ଡେ ଆସୁଛି ଲାଭ ଗୋଟା ଗଛରେ।
ହଁ, ଗଛ ଗୋଟା ଗଛରେ 10 ଟଙ୍କା।
ଧର ଇଏ ଆପଣ ଶୀତ ଦିନିଆ କୋବି ଲଗାଉନାହାନ୍ତିନି ତ ନେକ୍ସଟ?
ଶୀତ ଦିନ ଲଗେଇଥିଲୁ ନା ଇଏ।
କିନ୍ତୁ ମୁଁ ଚାହୁଁଛି ମୋର ଏ ବର୍ଷ 5 ଗୁଣ୍ଠ ଖଣ୍ଡ ଜମି ଏ ତ ଗଲା, ଏ ଆଗ ବର୍ଷକୁ ଶୀତ ଦିନିଆ ଚାରା ପାଇଁ ମୋତେ ଦେବେ?
ହଁ,
ଆଚ୍ଛା, ଠିକ୍ ଅଛି। ଯାହା ହଉ, ମୁଁ ଭଲ ଚାଷୀ ଭାଇଙ୍କ ପାଖରୁ ପହଞ୍ଚି ଯାଇଛି, ଯାହାକି କୋବି ଚାଷ ବିଷୟରେ ତାଙ୍କ ପାଖରୁ।
ଏଇଟା ଆପଣ ଯିବେ, ଏ କର ଭରି ଏମିତି ନାଗିଛି କୋବି, ଏ କର ଭରି ନାଗିଛି, ଆପଣ ଦେଖି ଦେଖ,
ଆଜ୍ଞା, ହଁ, ଏ ସବୁ କୋବି ଲଗା ହେଇଛି ଖରା ଦିନିଆ, ଏ ସବୁ ପୋଇ ଲଗା ହେଇଛି, ଏସବୁ ଖରା ଦିନିଆ କୋବି ସବୁ ଲଗା ହେଇଛି। ସେମାନେ ଅସା ଶୀତ ଦିନିଆ କୋବି ଚାଷ ଅମଳ କରିସାରିକି ଦ୍ୱିତୀୟ ବାର ସେମାନେ ଏଇ କ୍ଷେତରୁ ଖରା ଦିନିଆ କୋବି ସେମାନେ ଲଗେଇଛନ୍ତି। କୋବି ସବୁ ହେଇଗଲାଣି, ଗୋଟା କିଲେ ପାଖାପାଖି ସବୁ ହେଇଗଲାଣି। ଏଇସବୁ ନାଉ ଲଗା ହେଇଛି, ଏଠି ପୋଇ ଲଗା ହେଇଛି, ସେପଟେ କଖାରୁ ମଧ୍ୟ ଲଗା ହେଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ କୋବି ହେଇଛି।
ସବୁ ଲଗା ହେଇଛି।
ବହୁତ ବଡ଼ ଏରିଆ ନାହିଁ, ବହୁତ କିନ୍ତୁ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ୁଛି ଆଉ।
ପରିଶ୍ରମ ନ କଲେ ଆଉ କିଏ ଆମକୁ ଦବ କିଏ? ଆମେ ଆଉ ଘରେ ବସିବୁ କାହିଁକି? ଆମେ ପରିଶ୍ରମ କଲେ ସେ 2 ପଇସା ପାଇବୁ, ଏଇ ହେଉଛି କଥା।
ହଁ, ଯାହା ହଉ, ମୁଁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲି, ଗୋଟେ ଭଲ ଜାଗାରେ ପହଞ୍ଚିଗଲି ଯେ କି କୋବି ଚାଷ ବିଷୟରେ କିଛି ଜାଣିଲି। ହୁଏତ ତାଙ୍କ ପାଖରୁ ଆଗାମୀ ବର୍ଷରେ ଆସି କୋବି ଚାରା ନେଲେ ହୁଏତ ମୁଁ କିଛି ଜମି କୋବି ଚାଷ କରିପାରିବି। ଏପଟରେ ପ୍ରବଳ ନାହିଁ।
ମାଛ ପୋଖରୀ ମୋର ବା 11ଟା ପୋଖରୀ।
11ଟା ପୋଖରୀ?
ହଁ।
ଆପଣଙ୍କ ଘର ଆଗରେ ଯୋଉ
ପୋଖରୀ ମୋରି।
ଆଚ୍ଛା।
ସେପଟୁ।
ବାପୁନି ହେଉଛି ମୋ ନାତି।
ଘରେ ଘରେ ଆଙ୍କର ସବୁ ମାଛ ପୋଖରୀ। ହଁ।
ଏ ରାସ୍ତା କର ସବୁ ଆମର ସବୁ।
ହଁ, ବା ଯୋଉ ମାନେ ଚାଷ।
ହଁ,
ତମର ଏଇଠୁ ବା ମାଛ ଆମ ଛଡା ହେଇଛି, ଯାଁର ନେଇ ଛଡା ହେଇନି।
ଯାହା ନେଇଥାଉ 50 କରିବା ନେଇ ଛାଡୁଛୁ।
କୋବି ଚାଷ ସାଙ୍ଗେ ସାଙ୍ଗେ ସେମାନେ ମାନେ ମାଛ ପୋଖରୀ ମଧ୍ୟ ଚାଷ କରୁଛନ୍ତି।
ବାପୁନି ସବୁ
କେଡ଼େ ସୁନ୍ଦର ଭାବରେ ମାଛ ପୋଖରୀ ସବୁ ହେଇ ଦେଖନ୍ତୁ, 11ଟା 12ଟା ପୋଖରୀ ସେ ମାଛ ଛାଡ଼ିକିରି ବହୁତ ଦୁଇ ପଇସା ଲାଭ କରୁଛନ୍ତି।
ସିଏ ବି ଚାଷ ବାସ କରନ୍ତି, ଆଳୁ, ବାଇଗଣ, ଭେଣ୍ଡି ସବୁ ଚାଷ କରନ୍ତି। ତାଙ୍କର ବି ଗୋଟେ ବାରି ଅଛି, କରନ୍ତି।
ଆମ ଏଇ ନଡ଼ିଆ ଗଛ ପଡ଼ିଆ ଦେଖ, ସବୁ କରୁଛୁ ଆମେ, ବାଗାନା କରୁଛୁ ନଡ଼ିଆ ଗଛ।
ହଁ। ନା, ବହୁତ ବହୁତ ପରିଶ୍ରମ କରୁଛନ୍ତି। ପରିଶ୍ରମ ନ କରିକି ଏସବୁ କରେଇଛନ୍ତି ନା, ଆଉ କୁଡ଼ିଆ ହେଲେ କ'ଣ ହବ? ବହୁତ ବଢ଼ିଆ।
ସ୍ୱତନ୍ତ୍ର ହେଇଯାଇଛି।
ମୁଁ ଏଇ ଗୋଟେ ଜିନିଷ ଦେଖିଲି,
ରୋଡ ପାଟିରେ ଖାଉଛି, ଚେନ୍ ପୁଲି ଯାଇଛି।
ଖରାଦିନିଆ ଯୋଉ କୋବି ଏପଟରେ ହେଉଛି, ସେଇଟା ମୋତେ ଭାରି ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ରାମନଗର।
ଏଇ ଭେଡ଼ା ଭରି ସବୁ କୋବି ଚାଷ ଆମର ଚାଲିଛି। କୋବି ସବୁ ଭେଡ଼ା ଭରି ଲାଗିଛି। ଖାଲି କାଠ ଫସଲ ଚାଷ, କୋବି ଚାଷ, ଖରାଦିନିଆ କୋବି ଚାଷ, ବିରି, ମୁଗ ଏ ଅଞ୍ଚଳରେ ପ୍ରଚୁର ପରିମାଣରେ ସେମାନେ ଅମଳ କରୁଛନ୍ତି। ଏଠି ଗୋଟିଏ ଛୋଟିଆ ପାଟଟି ଯାଇଛି, ସେଇ ପାଟରେ ପାଣି ସେମାନେ ସଂଗ୍ରହ କରି ଫସଲ ସେମାନେ ଦେଉଛନ୍ତି। ଯଦି ଏ କୋବି ଚାଷ ବିଷୟରେ ଆପଣଙ୍କୁ ଭଲ ଲାଗୁଥିବ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।